ବ୍ଲାଷ୍ଟିଂ ହଉଛେ। ଏଇଟା ମୁଖ୍ୟ ରାସ୍ତା, ଏଇଟା ଆମର ଏ ଗାଁର ମୁଖ୍ୟ ରାସ୍ତା ଏଇଟା। ଛଅ ସାତଟା ଗାଁ ଯାଉଛନ୍ ଇଆଡ଼ୁ, କଲେଜ ବି ଯାଉଛନ୍ ପଢ଼ି, ପାଠ ସାଠ ପଢ଼ି ଯାଉଛନ୍। ବ୍ଲାଷ୍ଟିଂ ଦିନ ବେଲିଆ କରୁଛନ୍, ମନା କରୁଛନ୍, ବ୍ଲାଷ୍ଟିଂ ଟିକେ କରାହଉଛି ଟିକେ ନା ଆସ ବୋଲୁଛନ୍, ସିଆଡ଼େ ରହୁଛନ୍। ଆର୍ ପଛ ସାଇଡ୍ ବି ରହୁଛନ୍। ବ୍ଲାଷ୍ଟିଂ ହେଲେ ତ ବହୁତ ଅସୁବିଧା ହଉଛେ, ପଥର ଛିଚୁରୁଛେ, ଜମି ଅଛେ, ଗାଁ କେ ବି ବିପଦ। ହଁ, ରାସ୍ତା ମାନକୁ ଲୋକ ମାନେ ଯାଉଛନ୍। ହଁ, ଭୟଭୀତ ତ ଲାଗ୍ବା ବ୍ଲାଷ୍ଟିଂ ହଉଛେ ମାନେ। ସରକାରକୁ କାଣା କହମା, ଏଇଟା ବନ୍ଦ କରବାର୍ କଥା। ହଁ, ବ୍ଲାଷ୍ଟିଂଟା ବେଆଇନ କାମ ହଉଛେ ଏଇଟା। ବ୍ଲାଷ୍ଟିଂଟା ହଉଛେ ଆମର ଏଇଟା ମନା କଲେ ବି ନା ମାନବାର୍ ପରେ।
କିଏ ବ୍ଲାଷ୍ଟିଂ କରୁଛି ଜାନିଛନ୍?
ଏଇଟା କ୍ରସର ବାଲେ କରୁଥିବେ କାନ, ନାଁଟା ନାଇଁ ଜାନି, କ୍ରସର ଅଛି, ପାଶେ ଅଛି।
କେତେଟା କ୍ରସର ଅଛି ଏରିଆନ?
ଏରିଆରେ ଯୁଡ଼େ କ୍ରସର ଅଛି, ଆମର ମେହେନା ଏରିଆରେ ଅଛି। ହଁ, କ୍ରସର ଗୁଣ୍ଡରେ ଜମି ମାନଙ୍କୁ ଗୁଣ୍ଡ ପଡ଼ିଯାଉଛି, ଡଷ୍ଟ ମାନେ ଆଉଛି, ଉଡୁଛି। ହଁ, ଧାନ ଖରାପ ହେବା, ଫସଲ ତ ନଷ୍ଟ ହେବା ଆଜ୍ଞା ସବୁବେଲେ। ହଁ, ପ୍ରୋବ୍ଲେମ ହେବା, ଗୁଣ୍ଡ ଉଡୁଛେ ମାନେ ତ ପ୍ରୋବ୍ଲେମ ହେବା ସବୁବେଲେ।
ମୋର୍ ନାଁ ବିଜୟ କର୍ମୀ, ଭରପାଲି ଗ୍ରାମ ପଞ୍ଚାୟତର ସରପଞ୍ଚ। ଶୁଣୁନ୍, ଯଦି ଆମେ କହିତିଲ୍ ଯାଉଛୁ ବାରମ୍ବାର ଗୋଟେ ଜିନିଷ ଉପରେ, ଆର୍ ସେଥିର୍ ଉପରେ ଯଦି ପ୍ରଶାସନ ଦୃଷ୍ଟି ନାଇଁ ଦେବେ ବେଲେ, ସେଥିରେ ଆମେ ଅଧିକା କିଛି କାଣା କହିପାରମା କେଁ? ତ ତେଣୁକରି ଆମେ ଚାହୁଁଛୁ ଯେ ପ୍ରଶାସନ ପୁରାପୁରି ଭାବରେ ଧ୍ୟାନ ଦଉ। ଯଦି ତାର ତନାଘନା କରାଯାଉ ଆର୍ ବେଆଇନ ପଥର ବ୍ଲାଷ୍ଟିଂ ହଉଛି, ସେମାନେ ତ ନିଶ୍ଚିତରେ ଜାଣୁଥିବେ ନା କେତେ ଏରିଆ ସେମାନେ ଦେଇଛନ୍, କାଣା କରିଛନ୍। ଆଉ ଆମେ ଯଦି କହିଛୁ ଆର୍ ତାର ଉପରେ ଯଦି ସେ ତଥ୍ୟଟା ଏତେ ଦିନ ପର୍ଯ୍ୟନ୍ତ ଚୁପଚାପ ଅଛନ୍, ସେମାନେ ତନାଘନା କରିକିରି ନେବାର କଥା ଷ୍ଟେପ୍। ଲୋକମାନେ ତାକର ହିସାବେ କହିତେ ଯାଉଛନ୍ ଯେ ଆମର ଅସୁବିଧା ହଉଛେ ବୋଲିକିରି, କିନ୍ତୁ ପବ୍ଲିକ ତ ସାମ୍ନାକେ ଆସିକରି ଗୋଟେ ଇଏ କରବାର କଥା। କିନ୍ତୁ ସେ ପବ୍ଲିକ ବି ତାର ମାନେ ଖାଲି କହି ଚାଲିଛନ୍, ଆର୍ ପ୍ରଶାସନକେ ବି ପବ୍ଲିକ ଜଣଉଛନ୍, କିନ୍ତୁ କିଏ କୌଣସି ଷ୍ଟେପ୍ ନାଇଁ ନେବାର୍। ବେଲେ ପଥର ଗୁଣ୍ଡ ଯଦି ଉଡ଼ବା ବେଲେ ତ ନିଶ୍ଚିତ ଭାବରେ ଗଛ ଗୁଡ଼ାକ ଇଏ ଖରାପ ହେବା, ତାର ଦ୍ୱାରା ବାୟୁମଣ୍ଡଳ ଦୂଷିତ ହେବା, ଅନେକ ଲୋକ ତାମାନେ ବିଭିନ୍ନ ପ୍ରକାର ରୋଗରେ ପୀଡ଼ିତ ହେବେ, ତ ସ୍ୱାଭାବିକ କଥା। ସରକାରକୁ କହୁଛେଁ ଯେ ସେ ନିଶ୍ଚିତ ଭାବରେ ଏହାର ତାମାନେ ସଠିକ ତଦନ୍ତ କରିକିରି ଯଦି ଉଚିତ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରୁନ୍।
ଏଇ ନ୍ୟୁଜଟା ଆମକୁ ଏବେ ଆସିଛି କମ୍ପ୍ଲେନ୍। ଆମେ ଯେଉଁମାନଙ୍କୁ କହିଛୁ, ତାପରେ ସେମାନେ ଇନକ୍ୱାରି ରିପୋର୍ଟ ଦେବେ। ଇନକ୍ୱାରି ରିପୋର୍ଟ ଦେଲା ପରେ ଆମେ ତାପରେ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରିବୁ। ଆଗରୁ ବି ଅଭିଯୋଗ ହେଇଥିଲା, ସବ୍ କଲେକ୍ଟରଙ୍କ ସାର୍ ଯାଇଥିଲୁ, ଯାଇକି ତାକୁ ଇନକ୍ୱାରି କରି ରିପୋର୍ଟ ବି ଦିଆହେଇଥିଲା କଲେକ୍ଟର ସାର୍ଙ୍କୁ। ତାପରେ ଇନକ୍ୱାରି ହେଇଛି, ତାପରେ ଇନକ୍ୱାରି ହେଇକି ବି ରିପୋର୍ଟ ଦିଆଯାଇଥିଲା ତାପରେ।
କଣ ହବ, ମାନେ ନେକ୍ସଟ ଷ୍ଟେପଟା କଣ ହବ ସାର୍?
ନେକ୍ସଟ ଆମର ଇନକ୍ୱାରି ରିପୋର୍ଟ ଆସିଲା ପରେ ଆମେ ତାପରେ ପଦକ୍ଷେପ ନେବୁ।